ଜଗନ୍ନାଥ, welcome to Sandesh Vlog. ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା ଶୁଭକାମନା। ଦିନଟି ଆଜି ଆମେ ଆରମ୍ଭ କରିବା କମଣ୍ଡରୁ। ଆମେ ଟିକେ ବାହାରିଲୁ ଭାଇ ଶର୍ଗିଗଡ ଅଭିମୁଖେ। ଆଉ ବାଟ ସାରା ଭିଡ଼ିଓ ଦେଖି ଦେଖି ଯିବା, କେତେ ସୁନ୍ଦର ସୁନ୍ଦର ନଜାରା।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦିଶୁଥିଲେ ନୂଆ ଲାଗିଥାଏ। ଏ ପଦ୍ୟଟି ଯିଏ ବି କହିଛନ୍ତି ନା, ଆକ୍ଚୁଆଲି 100 ଥର ଭାବିଚିନ୍ତି କଥାଟି କହିଥିଲେ। ଜଙ୍ଗଲ ରାସ୍ତାରେ ଯେତେବେଳେ ଆମେ ମାନେ ବାଇକ୍ ଚଲେଇକି ଯାଇଥାଉ ନା, କିଛି ତାର ନଜାରା କିଛି ଅଲଗା ଥାଏ ଭାଇ। ବାଇକ୍ ଡାଉନ୍ ହେଲା, ଏବେ ଗୋଟେ ଘାଟି ଆମେ ଚଢ଼ିଥିଲୁ, ବର୍ତ୍ତମାନ ସେ ଘାଟିରେ ଆମେ ବସୁଛୁ। ବର୍ତ୍ତମାନ ଆମେ ବର୍ତ୍ତମାନ ମେନ୍ ରୋଡ ଛାଡ଼ିଦେଲୁ, ବର୍ତ୍ତମାନ ଗାଁ ଭିତରକୁ ଗଲୁ, ପଶିଲୁ। ଏବେ ଆମେ ଯାଉଛୁ ଭାଇ ଶର୍ଗିଗଡ। କମଣ୍ଡରୁ ବାହାରିଲୁ ଶର୍ଗିଗଡ ଅଭିମୁଖେ। ବର୍ତ୍ତମାନ କମଣ୍ଡ ଶର୍ଗିଗଡ ଅଭିମୁଖେ ଚାଲିଲୁ। ଗୋଟେ ଗାଁ ଏବେ ପାସ୍ କଲା, ତାପରେ ଟିକେ ଜଙ୍ଗଲ ଆସିବ। ଆମେ ଜଙ୍ଗଲରେ ତଥାପି ବହୁତ ବାଟ ଯିବାକୁ ଏଇ ଯେଉଁ ଜଙ୍ଗଲ। ସୁନ୍ଦର ଭ୍ୟୁ ଭିତରେ ମୁଁ ଟିକେ ଜୁମ୍ କରୁଛି, ଆପଣ ଦେଖୁଥିବେ ଏଇ ଯୋଉ ଗଛ ଗୁଡ଼ିକ ଦେଖାଯାଉଛି ପୁରା ଲାଲ କଲର, ହଁ ସିଧାରେ ଏଇ ଯୋଉ ଗଛଟା। ଏପଟେ ଆଇରନ୍ ପରିବହନ ଯିବା ଆସିବା କରିଥାଏ, ଆଉ ସେଥିପାଇଁ ବହୁତ ଡଷ୍ଟ ଉଡ଼ିଥାଏ। ସେଥିପାଇଁ ଜାଗାଟା କେତେ ଲାଲ ପଡ଼ିଛି ଆପଣ ଦେଖନ୍ତୁ। ଆମେ ସେଇ ରାସ୍ତା ବର୍ତ୍ତମାନ ଯାଉଛେ, ସେଇ ବାଟ ଦେଇ ଯିବା। ଓଡ଼ିଆରେ କେତେ ସୁନ୍ଦର ଗାଇଛନ୍ତି। ଶର୍ଗିଗଡ ଯିବା ରାସ୍ତାରେ ଚାଲନ୍ତୁ। ଶର୍ଗିଗଡ ରାସ୍ତା ଟିକେ ଖରାପ ଅଛି। କେତେ ସୁନ୍ଦର ରାସ୍ତା ପରିବେଶ। ଆଦିବାସୀ ଅଞ୍ଚଳରେ ଘର ଗୁଡ଼ିକ ଏଇ ଟାଇପ୍ରେ ହିଁ ଥାଏ। ଏଠି ଗୋଟେ ନାଳଟେ ଯାଇଛି। ଦେଖିବାର ଅଛି। ଏଠି ଗୋଟେ ସୁନ୍ଦର ନାଳ ଯାଇଛି ଦେଖନ୍ତୁ। ଏଇ ନାଳଟି ଶର୍ଗିଗଡ ଗଲାବେଳକୁ ବାଟରେ ପଡ଼େ। ରାସ୍ତା ଟିକେ ଖରାପ ହେଇଯାଇଛି, ଆଉ ଆଡ଼ଜଷ୍ଟ କରିନେବା। ଗ୍ରାମବାସୀଙ୍କର ବହୁତ ଦିନରୁ ଦାବି, ବହୁତ ସାରି ଚ୍ୟାନେଲରେ ପୋଷ୍ଟ ହେଇଥାଏ ଏଇ ରାସ୍ତା ଖଣ୍ଡକ ପାଇଁ। ଶହ ଶହ ଭାଇ ଟନ୍ ଟନ୍ ଲୋଡ ଗାଡ଼ି ଏପଟେ ଆଇରନ୍ ଗାଡ଼ି ଯାଏ, ସେଥିପାଇଁ ରାସ୍ତାଟି ଏମିତି ହେଇଯାଇଛି। ପାଣି ଟାଙ୍କର ଆସନ୍ତି, ରାସ୍ତାରେ ସବୁବେଳେ ପାଣି ପଡ଼ିଥାଏ। ପରିଶ୍ରମ ଜୋର ହୁଏ। ଛୋଟିଆ ଘରଟିଏ ଦେଖନ୍ତୁ। ଜଙ୍ଗଲ ଭିତରେ ଏମିତି ଛୋଟିଆ ଛୋଟିଆ ଘର ଥାଏ। ହାତୀ ଭାଙ୍ଗି ଦିଅନ୍ତି, ହାତୀ ଆକ୍ରମଣରେ ବହୁତ ଜୋର ହୁଏ ଏଇଭଳିଆ ଘର। ମୁଁ ଯେତିକି ଜାଣିଛି, ଏ ଆମ୍ବ ଗଛ ଯାହା ଆମେ ଦେଖୁଛେ, ଏ ଆଜିକାଲିର ଆମ୍ବ ଗଛ ହେଇନଥିବ କଦାପି। ମିନିମମ୍ ତ 50 ବର୍ଷ 100 ବର୍ଷର ଆମ୍ବ ଗଛ, ଇଏ ଆମ୍ବ ଗଛ ହେଇଥିବ। ରାସ୍ତାଟି ଯଦି ଭଲ ହେଇଯାନ୍ତା ନା, କାହିଁ କହୁଛ, ଚାର ଚାନ୍ଦ ଲାଗିଯାଆନ୍ତା ପୁରା। ନୁହଁ କି ସୁକୁ ନା କ'ଣ ତୋ ମତରେ? ହଁ, ଚାର ଚାନ୍ଦ ଲାଗିଯାନ୍ତାନି? ରାସ୍ତାର ବାମ ଆମେ ଶର୍ଗିଗଡ ଗାଁ ପାଖାପାଖି ପହଞ୍ଚି ଗଲୁଣି ଅଲରେଡ଼ି। ଶର୍ଗିଗଡ ଗାଁ ପୁରା ଜଙ୍ଗଲ ଭିତରେ ନେଇଥାଏ। ଏଇଟା ଗୋଟେ ଗାଁ ସିନା।
ଦେଖନ୍ତୁ, ଗାଁର ଶର୍ଗିଗଡ ଗାଁ ଭିତରେ ଆମେ ପହଞ୍ଚି ଯାଇଛୁ। ଗାଁର ଚାରିପାର୍ଶ୍ୱରେ ଜଙ୍ଗଲ ଆଉ ଚାଷ ଜମି। ଗାଁର ରାସ୍ତା ତ ଭାଇ ଭାରତ ସରକାରଙ୍କର ତ ସବୁଆଡ଼େ ଢଳେଇ ରୋଡ଼, ଗାଁରେ ବି ଏଠି ବି ଢଳେଇ ରୋଡ଼। ମେନ୍ ରୋଡ଼ଟି ଖରାପ ଟିକେ ହେଇଯାଇଛି। ଆଉ ଏଇଟା ଶର୍ଗିଗଡ ଗାଁ ଭିତରର ଦୃଶ୍ୟ। ସେପଟଟା ସିନା ଆପଣ ଦେଖେଇଲି ଯେ ରାସ୍ତାର ମୋ ଡାହାଣ ପଟରେ ଜଙ୍ଗଲ ଦୂରରେ, କିନ୍ତୁ ବାମ ପଟରେ ଜଙ୍ଗଲ ପୁରା ପାଖରେ। ଏଠି ହେଉଛି ଯେଉଁ ନାଳଟା ଆମେ ବାଟରେ ଦେଖିଲେ, ସେଇ ନାଳଟା ଏଇପଟେ ଦେଇକି ଯାଇଛି ଶର୍ଗିଗଡ ଗାଁ। ଏଇଟା ହେଉଛି ଶର୍ଗିଗଡ ଗାଁର ସ୍କୁଲ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶର୍ଗିଗଡ। ସମରେଶ ପଣ୍ଡା ବ୍ଲଗରେ ଆପଣ ଭିଡ଼ିଓ ଦେଖିଥିବାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳିଆ ସୁନ୍ଦର ସୁନ୍ଦର ବ୍ଲଗ ଭିଡ଼ିଓ ଦେଖିବା ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଦେଖାଉଥିବି। ଚାଲନ୍ତୁ, ଏଇଟା ହେଉଛି ଗାଁ ଭିତରେ ଜଙ୍ଗଲଟା, କିନ୍ତୁ ତା ପଛପଟେ ଚାଷ ଜମି ବି ମଧ୍ୟ ଅଛି। ଏଇଟା ହେଉଛି ପାଣି ଟାଙ୍କି, ରଙ୍ଗଟା ମାଇନ୍ସ ଲିମିଟେଡ୍ କମଣ୍ଡ। ଆମେ ବର୍ତ୍ତମାନ ଆମ ଜାଗାରେ ପହଞ୍ଚିଗଲୁ ଯେଉଁଠିକି ଆସିଥିଲୁ। ଏଇଟା ହେଉଛି ଗାଁର ପୂଜା ମଣ୍ଡପ। ଆମେ ଯେଉଁଠିକି ଆସିଥିଲୁ ଜାଗା ଗ୍ୟାସ୍ ଟାଙ୍କିଟିଏ ନେବୁ, ଆଉ କିଛି ନାହିଁ। ଚାଲନ୍ତୁ ଯିବା। ପାଣି ଟାଙ୍କି ଶର୍ଗିଗଡ଼ ଗାଁ। ଏଇଟା ହେଉଛି ଶର୍ଗିଗଡ଼ ଗାଁ। ଏପଟେ ଟାଇଲ ଆଉ କଙ୍କଡ଼ ଘର ବେଶୀ ମିଳେ। ଦେଖନ୍ତୁ, ଗୋଟେ ଗାଁ, ଏଇଟା ହେଲା ଶର୍ଗିଗଡ଼ ଗାଁ। ଗାଁର ଗାଁ ଭିତରେ ଜଙ୍ଗଲ, ଜଙ୍ଗଲ ସେପଟରେ ନାଳ ଅଛି। ଆମେ ଯେଉଁ ନାଳଟା ପାର ହେଇକି ଆସିଥିଲେ, ସେଇ ନାଳଟା ହିଁ ଏଇପଟରେ ଯାଇଛି। ଭାଇ, ଆମେ ଯେଉଁ ଆସିଥିଲୁ ଶର୍ଗିଗଡ, କ'ଣ ପାଇଁ ଆସିଥିଲୁ ପ୍ରଶ୍ନର ମନରେ ଆସିବ କି ନାହିଁ? ଆଉ ପଣ୍ଡା ତ ଏତେ ଭିଡ଼ିଓ ଦେଖି ଦେଇକି ଗଲାଣି, ଶର୍ଗିଗଡ ଯାଉଛି, ରାସ୍ତା ତ ଏତେ ଭିଡ଼ିଓ ଦେଖି ଦେଇକି ଗଲାଣି, କ'ଣ ପାଇଁ ଆସିଥିଲୁ? ଆସିଥିଲୁ ଭାଇ ଟାଙ୍କି ନେବା ପାଇଁ। ଗ୍ୟାସ୍ ସରିଯାଇଛି ରୁମ୍ରେ, ତ ଟାଙ୍କିଟା ଆମ ପାଖରେ ଆଭେଲେବୁଲ୍ ନଥିଲା। ସିପୁ ତାର ସିପୁ କି ଟାଙ୍କି ଆଣିଥିଲୁ? HP ଟାଙ୍କି, HP ଟାଙ୍କି ନା ସିପୁ ତାର HP ଟାଙ୍କି ଗୋଟେ କୁଆଡ଼େ ଧରି ଆଣିଛି। ମୋ ଗ୍ୟାସ୍କୁ ଆର ମାସ ନେଇଯାଇଥିଲା। ମୁଁ ଯେତେବେଳେ ଭରି ଗ୍ୟାସ୍ଟା ରଖିଥିଲି ନା, ତ ତାର ସରିଗଲା, ତ ଗ୍ୟାସ୍ ସିଏ ଲଗେଇଦେଲା। ତା ପାଖରେ HP ଟାଙ୍କି ଭାଇ, ମସ୍ତ ଇଣ୍ଡିଆନ୍ ଟାଙ୍କି ତ ହେଇଗଲାନି। ଟାଙ୍କି ଗୋଟେ ଏକ୍ସଚେଞ୍ଜ କଲୁ ଯେମିତି ସେମିତି ଯୋଗାଡ଼ କରିକି। ତ ଯୋଗାଡ଼ କରିକି ଆମେ ବର୍ତ୍ତମାନ ପୁଣି ବାହାରିଗଲୁ ଶର୍ଗିଗଡ଼ରୁ ହେଲା। ତ ମୋ କହିବା କଥା ଭାଇ, ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଟିକେ ନିଶ୍ଚିତ ଜଣାଇବେ। ଆଉ ରାସ୍ତାଘାଟ କେମିତି ଲାଗିଲା, ବ୍ୟାକଗ୍ରାଉଣ୍ଡ କେମିତି ଲାଗିଲା? କିନ୍ତୁ ଭାଇ ଯାହାକୁ କିନ୍ତୁ ଗାଁ ଭିତରେ ମୋତେ ମଜା ଆସିଗଲା। କିନ୍ତୁ ଭାଇ ଜଙ୍ଗଲ ପୁରା, ଗାଁଟା ପୁରା ଏକଦମ ଜଙ୍ଗଲ ଭିତରେ ପୁରା ହେଲା। ତ ଏଭଳିଆ ତ ଜଙ୍ଗଲ ଆମ ପଟରେ ହିଁ ନାହିଁ ଭାଇ, ସତ କଥା। ନାଇଁ କ'ଣ, ଆମ ପଟେ ଭାଇ ସମୁଦ୍ର, ନଈ, ଏପଟେ ଜଙ୍ଗଲ, ଏତିକି ଖାସିୟତ। ଆଉ କେମିତି ଲାଗିଲା ମୁଁ ନିଶ୍ଚିତ ଭାବେ ଆପଣ ମତାମତ ଦେବେ। ଆଉ ଗୋଟେ କଥା କ'ଣ କହିଲେ କି କମେଣ୍ଟରେ ଭାଇ ଗାଳି ଦିଅ କି ଭଲ କୁହ, କିନ୍ତୁ କମେଣ୍ଟ ଖଣ୍ଡେ କର। ଆଉ ଦ୍ୱିତୀୟ କଥା ହେଉଛି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ, ଏବେ ଆଉ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ। ତବ ତକ ରହୁଛି, ଜୟ ଜଗନ୍ନାଥ।